ହରି ଓମ୍। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତେ ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶୁକ୍ଳାಂ ବରଧର ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ଶ୍ରୁତେ ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରି। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନସଦୃଶಂ ମେଘବର୍ଣ୍ଣମ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣସାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମାରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଅକିଞ୍ଚନ ଅଧମର ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଶ୍ରୀକ୍ଷେତ୍ର ପୁରୀରୁ ଜୟ ଜଗନ୍ନାଥ ଟିଭିର ପରିବାର ପକ୍ଷରୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ, ସୁସ୍ୱାଗତ, ଶୁଭେଚ୍ଛା। ପବିତ୍ର ପୌଷ ମାସ ରବିବାର, ପୌଷ ମାସ ଇଏ ରବିବାର, ପ୍ରତ୍ୟେକ ରବିବାର ରହିଥାଏ, ପ୍ରତ୍ୟେକ ମାସର ରବିବାର ରହିଥାଏ, କିନ୍ତୁ ପୌଷ ମାସର ରବିବାରର ବିଶେଷତ୍ୱ କ'ଣ ରହିଥାଏ? ପୌଷ ମାସ ରବିବାର କାହିଁକି ଗୁରୁତ୍ୱପୂର୍ଣ୍ଣ ହୋଇଥାଏ ଏବଂ ପୌଷ ମାସ ରବିବାରର ଆରାଧ୍ୟ ଦେବତା ହେଉଛନ୍ତି କିଏ? ଏଇ ଯେଉଁ ବାର, ପକ୍ଷ, ତିଥି, ମାସ ଏ ସମସ୍ତ ରହିଛନ୍ତି କାହିଁକି ନା ପୁଷ ମାସ ବୋଲି କହୁଛେ। ଏ ରବିବାରଟିରେ କ'ଣ କରିବେ କ'ଣ ନ କରିବେ ସେ କଥା ତ ଅବଗତ ହେଉଥିଲେ, କିନ୍ତୁ ଏଇ ଯେଉଁ ରବିବାର ପୌଷ ମାସ ସୂର୍ଯ୍ୟ ଦେବତାଙ୍କ ଆରାଧିତ ଉପାସନା, ସୂର୍ଯ୍ୟ ନାରାୟଣଙ୍କର ଉପାସନା। ତେଣୁ ଆଜି ବିଷୟ ରହିଛି ପ୍ରାତଃ ଅଧିବେଶନର ଆପଣମାନଙ୍କ ପାଇଁ, ସୂର୍ଯ୍ୟ ପୂଜା କାହିଁକି କରାଯାଏ? ସୂର୍ଯ୍ୟ ନାରାୟଣ ସକଳ ଶକ୍ତିର ଆଧାର, ସେ ହେଉଛନ୍ତି ସକଳ ଶକ୍ତିର ଆଧାର। ସୂର୍ଯ୍ୟ ପୂଜା କାହିଁକି କରାଯାଏ ନା ଆରୋଗ୍ୟ କାମନା, ନିରୋଗ ରହିବା ପାଇଁ, ନିଶୋକ ରହିବା ପାଇଁ ସୂର୍ଯ୍ୟଙ୍କୁ ଉପାସନା କରାଯାଏ। ସୂର୍ଯ୍ୟଙ୍କ ଉପାସନା ଦ୍ୱାରା ପରିବାରର ବା ପରିବାର ଭିତରେ କୌଣସି ପ୍ରକାର ରୋଗ, ଶୋକ, ବ୍ୟାଧି ଏସବୁ ଯନ୍ତ୍ରଣା କଷ୍ଟ କେହି ଅନୁଭବ କରିନଥାନ୍ତି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ। ନିରାମୟ ଜୀବନଯାପନ ଅତିବାହିତ, ଜୀବନ ଅତିବାହିତ କରିବା ପାଇଁ ସମସ୍ତେ ଚାହାନ୍ତି ଯେ ରୋଗ, କୌଣସି ପ୍ରକାର କଷ୍ଟ, କୌଣସି ପ୍ରକାର ଯନ୍ତ୍ରଣା ଏସବୁ ନ ହଉ। ତେଣୁ ସୂର୍ଯ୍ୟଙ୍କୁ ଉପାସନା କରାଯାଏ କାହିଁକି ନା ସୂର୍ଯ୍ୟଙ୍କ ଠାରୁ ଆରୋଗ୍ୟ କାମନା କରାଯାଏ। ସକଳ ଶକ୍ତିର ଉତ୍ସ ସୂର୍ଯ୍ୟଙ୍କ କିରଣ ଦ୍ୱାରା ଜୀବଜଗତ ଜୀବନୀ ଶକ୍ତି ଲାଭ କରେ। ଦୁଇ ଦିନ ଯଦି ବର୍ଷା ପାଗ ହେଇଯାଉଛନ୍ତି, ତୃତୀୟ ଦିନକୁ ଆମେ କଲବଲ ହେଉଛେ, କଷ୍ଟ ପାଉଛେ। ସୂର୍ଯ୍ୟଙ୍କର ଦର୍ଶନ ନ କରି, ସୂର୍ଯ୍ୟଙ୍କର କିରଣ ଜଗତ ଉପରେ, ଜୀବଜଗତ ଉପରେ ନ ପଡ଼ିଲେ ଜୀବନ ଶକ୍ତି ସତେ ଯେମିତି ଆଉ ନାହିଁ। ତେଣୁ ସୂର୍ଯ୍ୟଙ୍କର ଉପସ୍ଥିତି, ସୂର୍ଯ୍ୟଙ୍କର ଅନୁପସ୍ଥିତି ସମସ୍ତେ ଅନୁଭବ କରନ୍ତି। ପ୍ରଭାତ ହେଲେ ସାକ୍ଷାତ ଗୋଟିଏ ଦେବତା, ଆମେ ତାଙ୍କୁ ସ୍ୱଚକ୍ଷୁରେ ଦର୍ଶନ କରୁ, ଇଏ ହେଉଛନ୍ତି ସୂର୍ଯ୍ୟ ଦେବତା। ସେ ଆସନ୍ତି ଯେତେବେଳେ ସମଗ୍ର ଜୀବଜଗତ ଅନୁଭବ କରନ୍ତି ସୂର୍ଯ୍ୟ ନାରାୟଣଙ୍କର ଆଗମନ ହେଲା, ଏବଂ ଯେତେବେଳେ ପ୍ରସ୍ଥାନ ବା ଅସ୍ତ ହେଇଯାଆନ୍ତି ସେତେବେଳେ ମଧ୍ୟ ଅନୁଭବ କରନ୍ତି ସୂର୍ଯ୍ୟ ନାରାୟଣଙ୍କର ଅନୁପସ୍ଥିତି। ତେଣୁ ଆସିଲେ ଆଲୋକ, ଗଲେ ଅନ୍ଧାର, ଅନ୍ଧାର ଆଲୋକ, ଏ ଅନୁଭବ ସୂର୍ଯ୍ୟ ନାରାୟଣଙ୍କ ଠାରୁ ଆମେ ପ୍ରାପ୍ତ ହେଇଥାଉ। ତେଣୁ ସୂର୍ଯ୍ୟଙ୍କୁ କାହିଁକି ପୂଜା କରାଯାଏ? ସୂର୍ଯ୍ୟ ଉପାସନା ଦ୍ୱାରା ମଣିଷର ରୋଗ ଶୋକ ବିନାଶ ହୁଏ। ରୋଗ ତ ଅନେକ ପ୍ରକାର, ରୋଗୀ ତ ଅନେକ ପ୍ରକାର। କିଏ ମାନସିକ ଯନ୍ତ୍ରଣାରେ ଭୋଗ କରୁଥାଏ ରୋଗ, କିଏ କୌଣସି ବ୍ୟାଧିଜନିତ ରୋଗରେ ପୀଡ଼ିତ ହୋଇକି କଷ୍ଟ ଅନୁଭବ କରୁଥାଏ, କିଏ ଅଭିଶାପ ଜନିତ ରୋଗରେ ପଡ଼ି କଷ୍ଟ ଅନୁଭବ କରୁଥାଏ। ସମସ୍ତ ପ୍ରକାର ରୋଗକୁ ବିନାଶ କରିଦିଅନ୍ତି, ଶୋକକୁ ବିନାଶ କରିଦିଅନ୍ତି ସୂର୍ଯ୍ୟ ନାରାୟଣ। ଖାଲି ଯେ ରୋଗ ବିନାଶ ହୁଏ, ଶୋକ ବିନାଶ ହୁଏ ତା ନୁହେଁ, ସୂର୍ଯ୍ୟ ଉପାସନା ଦ୍ୱାରା ଅଷ୍ଟ ଐଶ୍ୱର୍ଯ୍ୟ ଲାଭ କରିଥାଏ। ଯେଉଁମାନେ ସୂର୍ଯ୍ୟ ନାରାୟଣଙ୍କର ଉପାସନା କରନ୍ତି ସେମାନେ ଅଷ୍ଟ ଐଶ୍ୱର୍ଯ୍ୟ ଲାଭ କରିଥାନ୍ତି। ତେଣୁ ପ୍ରତ୍ୟେକ ମଣିଷ ନିଜର ନିଜ ପରିବାରର ସୁଖ ସମୃଦ୍ଧି କାମନା କରି ସୂର୍ଯ୍ୟଙ୍କର ପୂଜା ଉପାସନା କରିଥାନ୍ତି। କେହି ଚାହେଁନି ପରିବାର ଭିତରେ କିଏ ଜଣେ ରୋଗୀ ରୋଗରେ ପୀଡ଼ିତ ହଉ, ରୋଗରେ କଷ୍ଟ ପାଉ, ରୋଗରେ ମୃତ୍ୟୁ ହଉ, ଏସବୁ କେହି ଚାହାନ୍ତି ନାହିଁ। ଏଭଳି ବି ରୋଗ ଅଛି, ମୃତ୍ୟୁ ନିଶ୍ଚିତ। ରୋଗ ଅସାଧାରଣ ରୋଗ ରହିଛନ୍ତି, ସାଧାରଣ ରୋଗ ରହିଛନ୍ତି। ତେଣୁ ପ୍ରତ୍ୟେକ ଅସାଧାରଣ ସାଧାରଣ ପ୍ରତ୍ୟେକ ରୋଗର ବିନାଶକାରୀ ହେଉଛନ୍ତି ସୂର୍ଯ୍ୟ ନାରାୟଣ। ଚକ୍ର ନାରାୟଣଙ୍କୁ ଆମେ ଦର୍ଶନ କରୁଛେ। ସୂର୍ଯ୍ୟ ନାରାୟଣଙ୍କର ବାର ହେଉଛି ରବିବାର। ତେଣୁ ରବିବାରରେ ସୂର୍ଯ୍ୟଙ୍କୁ ଉପାସନା କରାଯାଏ। ଜନ୍ମବାର ରବିବାର। ରବି ସୂର୍ଯ୍ୟଙ୍କର ଅନ୍ୟ ଏକ ନାମ ହେଉଛି ରବି। ଆମେ ସେଇଥିପାଇଁ କହୁଛେ ସୂର୍ଯ୍ୟଙ୍କ ବାର ନାମାନୁସାରେ ରବିବାର। ରବି ହେଉଛନ୍ତି ସୂର୍ଯ୍ୟ। ତେଣୁ ପ୍ରତ୍ୟେକ ବାରରେ ଆମେ ଉପାସନା ଉପାସିତ ଦେବତାଙ୍କର ଆରାଧନା କରିଥାଉ। ରବିବାର ଆସିଲେ ଆମେ ସୂର୍ଯ୍ୟଙ୍କୁ ପୂଜା କରିଥାଉ। ତେଣୁ ସୂର୍ଯ୍ୟ ନାରାୟଣ, ଭାସ୍କର ନାରାୟଣ, ଆଦିତ୍ୟ ନାରାୟଣ, ଏମିତି ଅନେକ ନାମ ସୂର୍ଯ୍ୟ ଦେବତାଙ୍କର। ତେଣୁ ସୂର୍ଯ୍ୟ ନାରାୟଣଙ୍କର କଥାକୁ ଶ୍ରବଣ କରି ଚକ୍ର ନାରାୟଣଙ୍କୁ ଦର୍ଶନ କରି ପତିତପାବନ ନାରାୟଣଙ୍କର ଶୃଙ୍ଗାର ଆମେ ଦେଖୁଛେ। କି ସୁନ୍ଦର ଇଏ ଶୋଭା ଦିଶେ ପ୍ରଭୁଙ୍କର ବେଶ, ଯେଉଁ ବେଶରେ ସମସ୍ତ କଷ୍ଟକୁ ସେ ନେଇଯାଆନ୍ତି। ଭକ୍ତଟିଏ ଆସିଲେ ପ୍ରଭୁଙ୍କର ବେଶ ଶୃଙ୍ଗାର ଦେଖିକି ଭୁଲିଯାଏ ତାର ସବୁ କଷ୍ଟ, ଭୁଲିଯାଏ ତାର ସବୁ ଦୁଃଖ। ସେ ବେଶର ଶକ୍ତି ମଧ୍ୟ ମହାପ୍ରଭୁ ରଖିଥାନ୍ତି, ସେଇଥିପାଇଁ ସେ ବେଶ ହୋଇଥାନ୍ତି ଭକ୍ତଙ୍କୁ ଆନନ୍ଦ ଦେବା ପାଇଁ। ବିବିଧ ପ୍ରକାର ପୁଷ୍ପାଳଙ୍କାରରେ ବିମଣ୍ଡିତ ହୋଇ ସେ ତାଙ୍କର ବେଶ ଧାରଣ କରି ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଭକ୍ତ ମଧ୍ୟ ବିବିଧ ପ୍ରକାର ବେଶ, ଖାଲି ଗୋଟିଏ ପ୍ରକାର ବେଶ ପ୍ରଭୁଙ୍କର ତ ନୁହଁ। ଦୈନନ୍ଦିନ ବେଶ ରହିଛି, ପର୍ବପର୍ବାଣୀ ବେଶ ରହିଛି, ବିଶେଷ ଦିନମାନଙ୍କର ବେଶ ରହିଛି। ତେଣୁ ବେଶପ୍ରିୟ ଠାକୁର ପ୍ରଭୁ ଜଗନ୍ନାଥ। ବିବିଧ ପ୍ରକାର ସୁଗନ୍ଧ ଫୁଲ ଆଉ ବିବିଧ ରକମ ବିବିଧ କିସମର ଫୁଲ, ଯେ ଗୋଟିଏ ପ୍ରକାର ନୁହେଁ, ଋତୁ ଅନୁଯାୟୀ ଫୁଲ ମଧ୍ୟ ପ୍ରଭୁଙ୍କ ପାଖକୁ ଆସେ, ପ୍ରଭୁ ଗ୍ରହଣ କରିଥାନ୍ତି। ଯେତେ ପ୍ରକାର ସୃଷ୍ଟିରେ ଫୁଲ ରହିଛି ସମସ୍ତ ଫୁଲକୁ ସୃଷ୍ଟି ହିଁ ଇଏ କରିଥାନ୍ତି ଏବଂ ସତେ ଯେମିତି ପୁଷ୍ପମାନେ ଚାହିଁ ରହିଥାନ୍ତି ପ୍ରଭୁଙ୍କର ସେବାରେ କେତେବେଳେ ଆସିବେ। ତେଣୁ ଆଜି ଦେଖୁଛେ ପତିତପାବନ ଦେବଙ୍କର ମଙ୍ଗଳ ଆଳତୀ ବଢ଼ି ବେଶମୈଲମ ହୋଇ ଅବକାଶ ନୀତି ହୋଇ ବେଶ ଶୃଙ୍ଗାରରେ ପୂର୍ଣ୍ଣାଙ୍ଗ ପ୍ରାୟତଃ ବେଶ ବଢ଼ି ସାରିଛନ୍ତି, ଆଉ ଅଳ୍ପାଅଳ୍ପି ବୋଧେ ପୁଷ୍ପାଳଙ୍କାର ରହିଛନ୍ତି। କାରଣ ଆମେ ଯାହା ଦେଖାଯାଉଛି ସବୁ ପ୍ରକାର ପୁଷ୍ପ, ସବୁ ପ୍ରକାର ଅଳଙ୍କାର ପ୍ରଭୁଙ୍କର ଯଥାସ୍ଥାନରେ, ନାକରେ, ଅଧରରେ, ଶ୍ରୀଭୁଜରେ, କପାଳରେ, ଚିତାରେ, ଯେଉଁଠି ଯାହା ପୁଷ୍ପାଳଙ୍କାର ଲାଗି ହେବା କଥା ସେ ସମସ୍ତ ପୁଷ୍ପାଳଙ୍କାରରେ ଶୋଭା ଦିଶୁଛନ୍ତି ବା ସେଇ ଶୋଭା ବର୍ଦ୍ଧନ କରୁଛନ୍ତି, ଭକ୍ତକୁ ଆକର୍ଷିତ କରୁଛନ୍ତି ତାଙ୍କର ସେ ବେଶରେ। ଆକର୍ଷିତର ଆକର୍ଷଣର ସମସ୍ତ କେନ୍ଦ୍ରବିନ୍ଦୁ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତାଙ୍କର ଆଖିରେ ଆକର୍ଷଣ କରିବେ, ତାଙ୍କର ବେଶରେ ଆକର୍ଷଣ କରିବେ, ତାଙ୍କ ଅଧରରେ ଆକର୍ଷଣ କରିବେ, ତାଙ୍କର ଚାଲିରେ ମଧ୍ୟ ଆକର୍ଷଣ। ପ୍ରଭୁ ଯେତେବେଳେ ଚାଲିକି ଆସନ୍ତି, ସମସ୍ତେ ସମଗ୍ର ଜଗତକୁ ସେ ଆକର୍ଷିତ କରିଥାନ୍ତି। ସମସ୍ତେ ଆକର୍ଷିତ ହୋଇ ଗୋଟିଏ ସ୍ଥାନରେ ତାଙ୍କର ଲୟ ଲକ୍ଷ୍ୟ ସବୁ ରଖିଥାନ୍ତି, କେତେବେଳେ ପ୍ରଭୁ ଆସିବେ, କେତେବେଳେ ରଥାରୂଢ଼ ପହଣ୍ଡି ହେଇକି ଯେତେବେଳେ ଆସନ୍ତି, ସମଗ୍ର ଜଗତବାସୀ ଚାହିଁଥାନ୍ତି ପ୍ରଭୁଙ୍କର ଚାଲିକି ଦେଖିବାକୁ। ସେ ଚାଲିରେ ଆକର୍ଷଣ କରିଦିଅନ୍ତି, ହଲି ହଲି ଝୁଲି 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 ହଲି ହଲି ନାହିଁ। ତେଣୁ ସିଏ ଆମେ କହିଛୁ ଯାହା ବି ସିଏ କରୁଅଛନ୍ତି ସବୁ ଭକ୍ତମାନଙ୍କ ପାଇଁ। ଆଜି ସେଇ ଭକ୍ତ ପୌଷ ମାସର ରବିବାରରେ ପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ପ୍ରଭୁଙ୍କର ଦର୍ଶନ ଲାଭ କରି ସୂର୍ଯ୍ୟନାରାୟଣଙ୍କର କୃପା ଲାଭ କରିବେ। କାରଣ ପ୍ରଭୁଙ୍କ ପାଖରେ ସୂର୍ଯ୍ୟନାରାୟଣ ନା, ଦକ୍ଷିଣ ନେତ୍ର ହେଉଛନ୍ତି ପ୍ରଭୁଙ୍କର ସୂର୍ଯ୍ୟନାରାୟଣ, ବାମ ନେତ୍ର ହେଉଛନ୍ତି ଚନ୍ଦ୍ରମା, ଚନ୍ଦ୍ର, ସୂର୍ଯ୍ୟ ଚନ୍ଦ୍ର ଯାହାଙ୍କର ନେତ୍ରଦ୍ୱୟ, ସେ କଥା ମଧ୍ୟ ଆମେ ବର୍ଣ୍ଣିତ ହେଇଥାନ୍ତେ ଆମେ ଦେଖୁ। ତେବେ ଆଜି ହେଉଛି ପୌଷ ମାସର ରବିବାର, ସୂର୍ଯ୍ୟଙ୍କର ବାର। କିଏ ନ ଚାହେଁ ସୁଖ, କିଏ ନ ଚାହେଁ ସମୃଦ୍ଧି? ତେଣୁ ହସ ଖୁସି ପରିବାର, ପରିବାରରେ ସଦାବେଳେ ହସ ଖୁସି ଭରି ରହିଥାଏ ସୂର୍ଯ୍ୟଙ୍କୁ ଯିଏ ଉପାସନା କରିଥାନ୍ତି। ତେଣୁ ସୂର୍ଯ୍ୟଙ୍କର ସ୍ୱତନ୍ତ୍ର ଭାବରେ ଆମେ କହୁଛେ ଉପାସନା ମଧ୍ୟ ରବିବାର। ସୂର୍ଯ୍ୟଙ୍କୁ ପ୍ରଭୁ ଶ୍ରୀରାମ ଉପାସନା କରିଥିଲେ, ସୂର୍ଯ୍ୟଙ୍କୁ ଦ୍ରୌପଦୀ ମଧ୍ୟ ଉପାସନା କରିଥିଲେ, ସୂର୍ଯ୍ୟନାରାୟଣଙ୍କର ଉପାସନା ମଧ୍ୟ ଧର୍ମରାଜ ଯୁଧିଷ୍ଠିର କରିଥିଲେ। ରାମାୟଣ ଯୁଗକୁ ଯେତେବେଳେ ଯିବେ, ସେ ପ୍ରଭୁ ଶ୍ରୀରାମ ତାଙ୍କର ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ ପ୍ରତ୍ୟହ ସେ କରନ୍ତି, ସୂର୍ଯ୍ୟ ଉପାସନା କରିଥାନ୍ତି ଏବଂ ସେଇ ସୂର୍ଯ୍ୟନାରାୟଣଙ୍କର ଉପାସନା କରି ଅବିଷ୍ଟ ସାଧନର ଫଳସ୍ୱରୂପ ବିଜୟ ଲାଭ କରିଥିଲେ ପ୍ରଭୁ ଶ୍ରୀରାମ। ଯେତେବେଳେ ଯୁଦ୍ଧ କଥା କୁହନ୍ତୁ, ରାମାୟଣରେ ଯୁଦ୍ଧ କାହାର କାହାର ନା ରାମ ଏବଂ ରାବଣ, ରାବଣ ରାମ, ରାମ ରାବଣ ଯୁଦ୍ଧ ଏ ତ୍ରେତୟା ଯୁଗର କଥା। ତେଣୁ ସକଳ ଅବିଷ୍ଟ ସାଧନର ଫଳସ୍ୱରୂପ ସେ ତାଙ୍କର ବିଜୟ ଲାଭ କରିଥିଲେ ରାବଣ ଠାରୁ କି ପ୍ରଭୁ ଶ୍ରୀରାମ। ଦ୍ରୌପଦୀ ମଧ୍ୟ କୁରୁସଭା ତଳେ ଯେତେବେଳେ ତାଙ୍କର ଆତ୍ମରକ୍ଷା ନିମିତ୍ତ ପ୍ରଭୁଙ୍କୁ ସ୍ମରଣ କରୁଛନ୍ତି, ଚିନ୍ତନ କରୁଛନ୍ତି, ସେ ଦ୍ରୌପଦୀ ଆତ୍ମରକ୍ଷା ନିମିତ୍ତ ମଧ୍ୟ ସୂର୍ଯ୍ୟ ଉପାସନା କରୁଥିଲେ। ଯୁଧିଷ୍ଠିର ମଧ୍ୟ ସେ ତାଙ୍କର ଅଷ୍ଟୋତ୍ତର, ସୂର୍ଯ୍ୟଙ୍କର ଅଷ୍ଟୋତ୍ତର ଶତନାମ ପାଠ କରି ସୂର୍ଯ୍ୟଙ୍କୁ ପ୍ରସନ୍ନ କରିପାରିଥିଲେ। ତେଣୁ ଏମିତି ସୂର୍ଯ୍ୟଙ୍କର ଉପାସନା ମଧ୍ୟ ଯୁଗେ ଯୁଗେ, ସୂର୍ଯ୍ୟ ଉପାସନା ବହୁ ପ୍ରାଚୀନ କାଳରୁ, ସୂର୍ଯ୍ୟଙ୍କର ଉପାସନା ପ୍ରାଚୀନ କାଳରୁ ବିଭିନ୍ନ ପୁରାଣ ମାନଙ୍କର ମଧ୍ୟ ସୂର୍ଯ୍ୟ ଉପାସନା ସମ୍ପର୍କରେ ବର୍ଣ୍ଣିତ ରହିଛନ୍ତି। ତେଣୁ ସ୍ୱତନ୍ତ୍ର ଇଏ ସୂର୍ଯ୍ୟଙ୍କର ଉପାସନା, ଯେଉଁ ସୂର୍ଯ୍ୟଙ୍କୁ ଆମେ କହୁଛେ ତ୍ରିନାଥ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ସୂର୍ଯ୍ୟ ନାରାୟଣ। ସୂର୍ଯ୍ୟଙ୍କର ତ୍ରିନାଥ, କାରଣ ଆଦିତ୍ୟ ହୃଦୟ ସ୍ତୋତ୍ରରେ ମଧ୍ୟ ଉଦୟକାଳୀନ ସୂର୍ଯ୍ୟଙ୍କୁ ବ୍ରହ୍ମା, ମଧ୍ୟାହ୍ନ ସୂର୍ଯ୍ୟ ନାରାୟଣଙ୍କୁ ସୂର୍ଯ୍ୟ ଏବଂ ମହେଶ୍ୱର, ମଧ୍ୟାହ୍ନକୁ ମହେଶ୍ୱର ବୋଲି କହୁଛେ। ଅସ୍ତକାଳୀନ ସୂର୍ଯ୍ୟଙ୍କୁ ବିଷ୍ଣୁ ରୂପେ ଆରାଧନା କରାଯାଏ। ସେ ତ୍ରିନାଥ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଉଦୟ ସୂର୍ଯ୍ୟ ହେଉଛନ୍ତି ବ୍ରହ୍ମା, ମଧ୍ୟାହ୍ନ ସୂର୍ଯ୍ୟ ହେଉଛନ୍ତି ମହେଶ୍ୱର, ଅସ୍ତକାଳୀନ ସୂର୍ଯ୍ୟଙ୍କୁ ବିଷ୍ଣୁ ରୂପେ ମଧ୍ୟ ଆରାଧନା କରାଯାଏ। ତେଣୁ ସେଇ ସୂର୍ଯ୍ୟ ନାରାୟଣ ପ୍ରାଚୀନ କାଳକୁ ଯେତେବେଳେ ଯିବେ, ପ୍ରାଚୀନ କାଳରେ ସୂର୍ଯ୍ୟଙ୍କୁ ପ୍ରଜାପତି ବ୍ରହ୍ମା ରୂପେ ମଧ୍ୟ ଆରାଧନା କରାଯାଉଥିଲା। ତେଣୁ ସୂର୍ଯ୍ୟ ଉପାସନା କହୁଛେ ପ୍ରାଚୀନ ଉପାସନା। ସକଳ ଶକ୍ତିର ଉତ୍ସ ହେଉଛନ୍ତି ସୂର୍ଯ୍ୟ ନାରାୟଣ। ସୂର୍ଯ୍ୟଙ୍କ ଠାରୁ ହିଁ ଆମେ ଆରୋଗ୍ୟ କାମନା କରି ସୂର୍ଯ୍ୟଙ୍କର ଉପାସନା ମଧ୍ୟ କରିଥାଉ। ତେଣୁ ଏସବୁ ଯେତେବେଳେ ଆମେ ଦେଖୁ, ସୂର୍ଯ୍ୟଙ୍କର ଉପାସନା ଦ୍ୱାରା ହିଁ ପରିବାର ଭିତରେ ସୁଖ, ଶାନ୍ତି, ସମୃଦ୍ଧି ସବୁକିଛି ବଜାୟ ରହେ, ସମସ୍ତେ ନିଶୋକ ନିରୋଗ ରହନ୍ତି। ତେଣୁ ସୂର୍ଯ୍ୟ ନାରାୟଣଙ୍କର ଉପାସନା ମଧ୍ୟ ସ୍ୱତନ୍ତ୍ର ଭାବରେ କରିଥାଉ। ଆଗକୁ ଆସୁଛି ଗୋଟିଏ ପରବ, ସୂର୍ଯ୍ୟ ନାରାୟଣ ଶାମ୍ବ ଦଶମୀ। ନାଇଁ, ଶାମ୍ବ ଦଶମୀରେ ପ୍ରତ୍ୟେକ ମା ତାଙ୍କର ପିଲାମାନଙ୍କର ଆରୋଗ୍ୟ କାମନା ଚାହିଁଥାନ୍ତି। ପ୍ରତ୍ୟେକ ମା ମାନେ ପିଲାମାନଙ୍କୁ ମାନସିକ, ପିଲାମାନଙ୍କର ମାନସିକ କରି ସୂର୍ଯ୍ୟଙ୍କର ଉପାସନା ମଧ୍ୟ କରିଥାନ୍ତି, ଯାହାକୁ ଆମେ ଦଶମୀ ପର୍ବ କହୁ, ଶାମ୍ବ ଦଶମୀ ବୋଲି କହିଥାଉ। ଅତ୍ୟନ୍ତ ପ୍ରତ୍ୟେକ ଘରେ ଏ ଶାମ୍ବ ଦଶମୀକି ସେ ପାଳନ କରିଥାନ୍ତି, କାରଣ ସମସ୍ତଙ୍କର ଆରୋଗ୍ୟ କାମନା କରି, ଯେହେତୁ ଇଏ ସୂର୍ଯ୍ୟଙ୍କର ପୂଜା। ପୌଷ ମାସ ଶୁକ୍ଳପକ୍ଷ ଦଶମୀ, ଶାମ୍ବ ଦଶମୀ ବୋଲି ଏଇ ମାସ ପୌଷ ମାସ। ତେଣୁ ଇଏ ଉପାସନାର ଦେବତା ହେଉଛନ୍ତି ଇଏ ସୂର୍ଯ୍ୟ ନାରାୟଣ। ଆମେ କହୁଛେ ସୂର୍ଯ୍ୟଙ୍କ ଠାରୁ ଜୀବ ଜଗତ ସୃଷ୍ଟି କେମିତି ନା ଓଙ୍କାର ସ୍ୱରୂପ ସୂର୍ଯ୍ୟ। ଓଙ୍କାର ସ୍ୱରୂପ ସୂର୍ଯ୍ୟଙ୍କୁ ଆମେ କହୁଛେ ଏ ଜୀବଜଗତ ସୂର୍ଯ୍ୟଙ୍କ ଠାରୁ ସୃଷ୍ଟି ହେଇଛି। ତେଣୁ ସୂର୍ଯ୍ୟଙ୍କୁ ଜଗତ ପିତା ବୋଲି କୁହାଯାଏ, ଧର୍ମର ଦେବତା ରୂପେ ମଧ୍ୟ ଆରାଧନା କରାଯାଏ। ସୂର୍ଯ୍ୟ ନାରାୟଣ ହେଉଛନ୍ତି ଧର୍ମର ଦେବତା, ସୂର୍ଯ୍ୟ ବନ୍ଧୁ। ସୂର୍ଯ୍ୟ ବନ୍ଧୁ ଯେତେବେଳେ ପରସ୍ପର ଭିତରେ ବନ୍ଧୁତ୍ୱର ଭାବ ବିନିମୟ ହୁଏ, ଅର୍ଥାତ ବିବାହ ବନ୍ଧନ ଉତ୍ସବ ପାଳନ କଲେ ସୂର୍ଯ୍ୟ ମନ୍ଦିରରେ ନିର୍ବନ୍ଧ ହୋଇଥାଏ। ଦୁଇଙ୍କ ବନ୍ଧୁତ୍ୱ ସୁଦୃଢ଼ ହେବା ପାଇଁ ସାକ୍ଷୀ ରହିଥାନ୍ତି ଧର୍ମର ଦେବତା ସୂର୍ଯ୍ୟ ନାରାୟଣ। ସୂର୍ଯ୍ୟ ଦେବତାଙ୍କୁ ସାକ୍ଷୀ ରଖି ବନ୍ଧୁତ୍ୱ ଭାବ ସୃଷ୍ଟି ହୋଇଥାଏ। ସେ ସୂର୍ଯ୍ୟ ନାରାୟଣ ହେଉଛନ୍ତି କିଏ ନା ସକଳ ଶକ୍ତିର ଉତ୍ସ, ସକଳ ଶକ୍ତିର ଆଧାର ସୂର୍ଯ୍ୟ ନାରାୟଣ। ସୃଷ୍ଟି ସ୍ଥିତି ପ୍ରଳୟର ନିୟନ୍ତା ଯଦି କିଏ, ସେ ହେଉଛନ୍ତି ସୂର୍ଯ୍ୟ ଦେବତା। କାରଣ ସୂର୍ଯ୍ୟ ଦେବତାଙ୍କୁ ଆମେ କହୁଛୁ ତ୍ରିଗୁଣର ପ୍ରତୀକ କିଏ ନା ସୂର୍ଯ୍ୟ ଦେବତା। ସତ୍ୱ ରଜ ତମ ତ୍ରିଗୁଣର ପ୍ରତୀକ ସୂର୍ଯ୍ୟ ଦେବତା। ପୁଣି ତାଙ୍କୁ କୁହାଯାଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର ରୂପେ। ତେଣୁ ପ୍ରତ୍ୟେକ ସ୍ନାନ ପରେ ବା ପ୍ରତ୍ୟହ ସ୍ନାନ ପରେ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତି। ଆମ ପରମ୍ପରାରେ, ଆମ ହିନ୍ଦୁ ପରମ୍ପରାରେ ଆମେ ସୂର୍ଯ୍ୟ ଦେବତାଙ୍କର ମଧ୍ୟ ସେ ଓଙ୍କାର ସ୍ୱରୂପ ସୂର୍ଯ୍ୟ ନାରାୟଣକୁ ନମସ୍କାର କରୁ। ସ୍ୱତନ୍ତ୍ର ଭାବରେ ସୂର୍ଯ୍ୟ ନାରାୟଣ, ସୂର୍ଯ୍ୟ ନମସ୍କାର, ସୂର୍ଯ୍ୟ ସ୍ନାନ ମଧ୍ୟ ରହିଥାଏ। ଯୋଗବିଦ୍ୟା ଯୋଗଶାସ୍ତ୍ରକୁ ଯେତେବେଳେ ଯିବେ, ଯେଉଁମାନେ ଯୋଗ କରନ୍ତି, ସୂର୍ଯ୍ୟ ନମସ୍କାର ସ୍ୱତନ୍ତ୍ର ଭାବରେ ଗୋଟିଏ କୌଣସି କିଛି କରିବା ଦରକାର ନାହିଁ, ସୂର୍ଯ୍ୟ ନମସ୍କାର ଦ୍ୱାରା ସମସ୍ତ ରୋଗରୁ ମୁକ୍ତି ମିଳିଥାଏ, ଏ କଥା ମଧ୍ୟ ପ୍ରମାଣିତ ରହିଛନ୍ତି। ତେଣୁ ସମସ୍ତେ ନିଷ୍ଠାର ସହିତ ସୂର୍ଯ୍ୟ ଦେବତାଙ୍କର ମଧ୍ୟ ଉପାସନା କରିଥାନ୍ତି। ସେ ସୂର୍ଯ୍ୟ ଦେବତା କିଏ ନା ତ୍ରିନାଥ। ସେ ସୂର୍ଯ୍ୟ ଦେବତା କିଏ ନା ତ୍ରିଗୁଣର ପ୍ରତୀକ। ସେ ସୂର୍ଯ୍ୟ ଦେବତା କିଏ ନା ସୃଷ୍ଟି ସ୍ଥିତି ପ୍ରଳୟର ନିୟନ୍ତା ସୂର୍ଯ୍ୟ ଦେବତା ଆଦିତ୍ୟ ନାରାୟଣ। ତାଙ୍କର ନାଁ ହେଉଛି ଆଦିତ୍ୟ ନାରାୟଣ, ଭାସ୍କର ନାରାୟଣ, ଦିବାକର। ତେଣୁ ଉଦୟ ପର୍ବକୁ ସୂର୍ଯ୍ୟଙ୍କର ଦର୍ଶନ କରିବା ନିମନ୍ତେ ଅନେକ ସୂର୍ଯ୍ୟ ଉଦୟ ଦର୍ଶନ କରିବାକୁ ଯାଆନ୍ତି। ସୂର୍ଯ୍ୟ ଉଦୟ ଦର୍ଶନ କରିବା ଦ୍ୱାରା ହିଁ ବିବିଧ ପ୍ରକାର ରୋଗରୁ ସେ ମୁକ୍ତି ପାଇଥାନ୍ତି। ତେଣୁ ସେଇ ରୋଗକୁ ଦୂର କରିବା ପାଇଁ ସୂର୍ଯ୍ୟଙ୍କର ଉପାସନା, ସୂର୍ଯ୍ୟ ଦର୍ଶନ, ସୂର୍ଯ୍ୟଙ୍କର ସ୍ନାନ, ସୂର୍ଯ୍ୟଙ୍କର ନମସ୍କାର, ନାନା ପ୍ରକାର ଉପାସନା ଭିତରେ କରିବାକୁ ପଡ଼ିଥାଏ। ତେଣୁ ସେ ସୂର୍ଯ୍ୟଙ୍କୁ ଉପାସନା କରିକି ଭଗବାନ କୃଷ୍ଣଙ୍କର ପୁତ୍ର ଶାମ୍ବ ମଧ୍ୟ କୁଷ୍ଠ ରୋଗରୁ ମୁକ୍ତି ପାଇଥିଲେ, ଏକଥା ମଧ୍ୟ ବର୍ଣ୍ଣିତ ରହିଛନ୍ତି। ତେଣୁ ସୂର୍ଯ୍ୟଙ୍କର ଉପାସନା ସ୍ୱତନ୍ତ୍ର ତାଙ୍କର ବ୍ରାହ୍ମଣ ରହିଥାନ୍ତି, ଶାକଦ୍ୱୀପର ବ୍ରାହ୍ମଣ ଯେଉଁ କୁହାଯାଏ।
ଶାକଦ୍ୱୀପର ବ୍ରାହ୍ମଣଙ୍କ ଦ୍ୱାରା ସୂର୍ଯ୍ୟଙ୍କର ଉପାସନା ମଧ୍ୟ ପୂଜାର ପ୍ରସାର, ଶାକଦ୍ୱୀପ ବ୍ରାହ୍ମଣମାନଙ୍କ ଦ୍ୱାରା ହିଁ ସୂର୍ଯ୍ୟ ପୂଜାର ପ୍ରସାର କରିଥିଲେ। ତେଣୁ ଆମେ କହୁଛେ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ, ସୂର୍ଯ୍ୟ ନାରାୟଣଙ୍କର ଉପାସନା, ସୂର୍ଯ୍ୟ ନାରାୟଣଙ୍କର ଯେଉଁ ନିଷ୍ଠାର ସହିତ ବିବିଧ ପ୍ରକାର, କାରଣ ସୂର୍ଯ୍ୟଙ୍କୁ ଉପାସନା କଲେ ଲାଲ ରଙ୍ଗ। ଆଜି ଦେଖନ୍ତୁ ପ୍ରଭୁ ଲାଲି ରଙ୍ଗର ଲୁଗା ପିନ୍ଧିବେ ରବିବାର। ପତିତପାବନ ଦେବ ଦେଖନ୍ତୁ ତାଙ୍କର ଘୋଡ଼ ଦୃଶ୍ୟମାନ ହେଉଛନ୍ତି, ଘୋଡ଼ଟି ଲାଲି ରଙ୍ଗର, ବସ୍ତ୍ର ମଧ୍ୟ ଲାଲି ରଙ୍ଗ ପିନ୍ଧିବେ। କାହିଁକି ନା ସୂର୍ଯ୍ୟଙ୍କର ଅତି ପ୍ରିୟ ରଙ୍ଗ ହେଉଛନ୍ତି ଲାଲି ରଙ୍ଗ। ଯେମିତି ଶନିଙ୍କର ଅତି ପ୍ରିୟ ହେଉଛି କଳା ରଙ୍ଗ, ସେମିତି ସୂର୍ଯ୍ୟଙ୍କର ଅତି ପ୍ରିୟ, ସୂର୍ଯ୍ୟଙ୍କର ଉପାସନା କଲେ ସୂର୍ଯ୍ୟଙ୍କୁ ନାଲି ରଙ୍ଗର ବସ୍ତ୍ର, ନାଲି ରଙ୍ଗର ଫୁଲ, ନାଲି ରଙ୍ଗର ନୈବେଦ୍ୟ ଏସବୁ ପ୍ରଦାନ କରାଯାଏ। ଲାଲି ରଙ୍ଗ ଦ୍ୱାରା ହିଁ ପ୍ରସନ୍ନ ହେଇଥାନ୍ତି ସୂର୍ଯ୍ୟ ଦେବତା। ସେମିତି କଳା, ଯେମିତି ଶନି ଠାକୁରଙ୍କର କଳା ପ୍ରିୟ, କଳା ଦେଲେ ପ୍ରସନ୍ନ ହେଇଥାନ୍ତି। ତେଣୁ ଆମେ କହୁଛେ ପ୍ରଭୁଙ୍କର ସୂର୍ଯ୍ୟ ନାରାୟଣଙ୍କର ରବିବାରଟି ହେଉଛି ଜନ୍ମବାର। ତେଣୁ ରବିବାର ପୌଷ ମାସ ରବିବାର, କାରଣ ନକ୍ଷତ୍ର ଧନିଷ୍ଠା ନକ୍ଷତ୍ର ଯୁକ୍ତ ମାଘ ମାସ ଶୁକ୍ଳ ସପ୍ତମୀ ରବିବାର ସୂର୍ଯ୍ୟଙ୍କର ଜନ୍ମ। ରବିବାର ଦିନ ହିଁ ସୂର୍ଯ୍ୟ ଜନ୍ମ ନେଇଥିଲେ, ତେଣୁ ତାଙ୍କ ନାମ ରବି। ସୂର୍ଯ୍ୟଙ୍କ ଜାତି ହେଉଛି କାଶ୍ୟପ ଗୋତ୍ରୀୟ ବ୍ରାହ୍ମଣ। ସୂର୍ଯ୍ୟ ବ୍ରାହ୍ମଣ, କାଶ୍ୟପ ଗୋତ୍ରୀୟ ବ୍ରାହ୍ମଣ। ତେଣୁ ମଧ୍ୟ ପୁରାଣ ବର୍ଣ୍ଣନାରୁ ଦେଖିବେ, ଯେଉଁ ପୁରାଣ ବର୍ଣ୍ଣିତ ସୂର୍ଯ୍ୟଙ୍କ ସମ୍ପର୍କରେ ସୂଚନା ମିଳେ, ମଧ୍ୟ ପୁରାଣ ବର୍ଣ୍ଣନାରୁ ଜଣାଯାଏ ଯେ ସୂର୍ଯ୍ୟଙ୍କର ପତ୍ନୀ ସଂଜ୍ଞା ପଦ୍ମିନୀ, ସେ ପଦ୍ମିନୀ ରୂପ ଧାରଣ କରି ଯେଉଁ ସ୍ଥାନରେ ଆବିର୍ଭୂତ ହୋଇଥିଲେ ସେ ସ୍ଥାନ ହେଉଛି ଗୋଟିଏ କ୍ଷେତ୍ର, ଯାହାକୁ ଆମେ ପଦ୍ମକ୍ଷେତ୍ର କହୁ, କୋଣାର୍କ ଅର୍କ କ୍ଷେତ୍ର ବୋଲି କହୁ। ପଦ୍ମକ୍ଷେତ୍ର ଭାବରେ ଆମେ ଗ୍ରହଣ କରିଥାଉ। ତେଣୁ ସୌର ଧର୍ମ ସ୍ୱତନ୍ତ୍ର ଭାବରେ ସୌର ଧର୍ମ ଓଡ଼ିଶାରେ ମଧ୍ୟ ସୌର ଧର୍ମର ପ୍ରସାର ଘଟିଥିଲା। କୋଣାର୍କ ଯିବେ, ସୂର୍ଯ୍ୟଙ୍କର ମନ୍ଦିର, ସୂର୍ଯ୍ୟ ମନ୍ଦିର ଆମେ କହୁ। କୋଣାର୍କର ସୂର୍ଯ୍ୟଙ୍କର ପ୍ରଧାନ କ୍ଷେତ୍ର ରୂପେ ଆମେ ଗ୍ରହଣ କରିଥାଉ, ବିବେଚିତ ରହିଛନ୍ତି। ତେଣୁ ସୂର୍ଯ୍ୟଙ୍କର ଜନ୍ମପୀଠ କଳିଙ୍ଗ ଦେଶ, ସୂର୍ଯ୍ୟ ନାରାୟଣଙ୍କର କଳିଙ୍ଗ ଦେଶ। ତେଣୁ ସୂର୍ଯ୍ୟଙ୍କୁ ଗୁଡ଼ ମିଶ୍ରିତ ଅନ୍ନ ଭୋଗ ମଧ୍ୟ ଦିଆଯାଏ ଉପାସନା ଯେଉଁମାନେ କରନ୍ତି। ସୂର୍ଯ୍ୟ ଉପାସନା ରକ୍ତ ଚନ୍ଦନ, ତିଳକ, ରକ୍ତବର୍ଣ୍ଣର ବସ୍ତ୍ର ପ୍ରଦାନ କରନ୍ତି। ନିରାକାର ଉପାସକମାନେ ସୂର୍ଯ୍ୟଙ୍କୁ ଓଙ୍କାର ସ୍ୱରୂପ ନିଜର ଇଷ୍ଟ ରୂପେ ଆରାଧନା କରନ୍ତି। ସୂର୍ଯ୍ୟଙ୍କୁ ସକଳ ଶକ୍ତିର ଉତ୍ସ, ସକଳ ସମ୍ପ୍ରଦାୟ ମଧ୍ୟ ସୂର୍ଯ୍ୟଙ୍କୁ ଉପାସନା କରିଥାନ୍ତି। କାରଣ ଯେତେବେଳେ ଦେଖିବେ ସୂର୍ଯ୍ୟ ଉପାସକମାନେ ସୂର୍ଯ୍ୟ ଉପାସନା କରିଥାନ୍ତି, ମହିମା ଧର୍ମାବଲମ୍ବୀମାନେ ପ୍ରାତଃ ଓ ସାୟଙ୍କାଳରେ ସୂର୍ଯ୍ୟଙ୍କୁ ବ୍ରହ୍ମ ରୂପରେ ଉପାସନା କରିଥାନ୍ତି, ମହିମା ଧର୍ମ ଯେଉଁମାନେ ଗ୍ରହଣ କରିଥାନ୍ତି। ହିନ୍ଦୁ ଧର୍ମର ଶୈବ, ଶାକ୍ତ, ବୈଷ୍ଣବ, ଗାଣପତ୍ୟ ସମସ୍ତ ଗୋଷ୍ଠୀ ସୂର୍ଯ୍ୟଙ୍କୁ ଉପାସନା କରନ୍ତି, ସୂର୍ଯ୍ୟଙ୍କୁ ପ୍ରତ୍ୟୟ ଆରାଧନା କରନ୍ତି। ପ୍ରତ୍ୟେକ ବିଷ୍ଣୁ ମନ୍ଦିର ଯିବେ, ପ୍ରତ୍ୟେକ ବିଷ୍ଣୁ ମନ୍ଦିର ମାନଙ୍କରେ ଦେଖିବେ ସର୍ବାଗ୍ରେ ସୂର୍ଯ୍ୟ ପୂଜା, ପରେ ଅନ୍ୟାନ୍ୟ ଦେବଦେବୀଙ୍କର ପୂଜା ନୀତି ଆରମ୍ଭ ହୋଇଥାଏ। ଯାଗଯଜ୍ଞ ହେଲା, ଦେବତାଙ୍କର କାର୍ଯ୍ୟ ପ୍ରଥମେ ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତି, ସୂର୍ଯ୍ୟଙ୍କର ଉପାସନା ହେଇଥାଏ। ତେଣୁ କୁହାଯାଏ ସୂର୍ଯ୍ୟଙ୍କୁ ସର୍ବାଗ୍ରେ ସୂର୍ଯ୍ୟ ପୂଜା ପରେ ଅନ୍ୟାନ୍ୟ ଦେବଦେବୀଙ୍କର ନୀତି ଆରମ୍ଭ ହୋଇଥାଏ। ତେଣୁ ସୌର ଧର୍ମ, ସ୍ୱତନ୍ତ୍ର ସୌର ଧର୍ମ ଆମେ କହୁଛେ। ସୂର୍ଯ୍ୟଙ୍କୁ ଉପାସନା କରି ସ୍ୱତନ୍ତ୍ର ଭାବରେ ମନ୍ଦିର ଭିତରେ ମଧ୍ୟ ଦେଖିବେ ସୂର୍ଯ୍ୟ ମନ୍ଦିର। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଦୈନନ୍ଦିନ ନୀତିରେ ସୂର୍ଯ୍ୟ ପୂଜା ମଧ୍ୟ ସ୍ଥାନିତ ହୋଇଛନ୍ତି। ପ୍ରଭୁ ସ୍ନାନ କରିବା ପରେ ସୂର୍ଯ୍ୟ ପୂଜା, ଗରୁଡ଼ ପୂଜା, ଦ୍ୱାରପାଳ ପୂଜା, ରୋଷହୋମ ନାନାଦି ପ୍ରକାର ଦୈନନ୍ଦିନ ନୀତିବିଧିରେ ସୂର୍ଯ୍ୟ ପୂଜା ମଧ୍ୟ ପ୍ରଭୁ ତାଙ୍କର ମନ୍ଦିରରେ ସ୍ଥାନିତ କରିଛନ୍ତି। ସେ ନିଜେ ସ୍ୱୀକାର କରିଛନ୍ତି ସୂର୍ଯ୍ୟଙ୍କର ଉପାସନା ଅନିବାର୍ଯ୍ୟ। ସୂର୍ଯ୍ୟଙ୍କର ଦର୍ଶନ କରିବା ଦରକାର, ସୂର୍ଯ୍ୟଙ୍କର ଉପାସନା କରିବା ଦରକାର, ସୂର୍ଯ୍ୟଙ୍କୁ ନମସ୍କାର ହେବା ଦରକାର। ଆମ ଓଡ଼ିଶାରେ ଦେଖିବେ ଅନେକ ଗୁଡ଼ିଏ ପ୍ରାଚୀନ ସୂର୍ଯ୍ୟ ପୀଠ ରହିଛନ୍ତି। ଖଣ୍ଡଗିରି ଯାଆନ୍ତୁ, ସେଠି ଖୋଦିତ ସୂର୍ଯ୍ୟମୂର୍ତ୍ତି ଅନନ୍ତ ଗୁମ୍ଫାରେ ଦେଖିବାକୁ ମିଳେ। ଏବଂ ଏପରିକି ଖିଚିଙ୍ଗି ଯିବେ, ସୂର୍ଯ୍ୟ ମନ୍ଦିର ଅନେକ ଭଦ୍ରକ ଜିଲ୍ଲାରେ ସୂର୍ଯ୍ୟ ମନ୍ଦିର। ଖୋର୍ଦ୍ଧା ଆସିବେ, ସେଠି ମଧ୍ୟ ସୂର୍ଯ୍ୟଙ୍କର ଉପାସନା, ବିରଞ୍ଚି ନାରାୟଣ ମନ୍ଦିର, ବୁଗୁଡ଼ା ଯେଉଁ ଦେଖୁଛନ୍ତି ବିରଞ୍ଚି ନାରାୟଣ ମନ୍ଦିର। ବିରଞ୍ଚି ନାରାୟଣ ହେଉଛନ୍ତି ସୂର୍ଯ୍ୟ ନାରାୟଣ। ସୂର୍ଯ୍ୟଙ୍କର ଅନେକ ନାମ ଆମେ କହିଥାଉ। ଆଦିତ୍ୟସ୍ୟ ନମସ୍କାରମ ଯେ କୁର୍ବନ୍ତି ଦିନେ ଦିନେ ନ ବ୍ୟାଧି ଶୋକ ଦାରିଦ୍ର୍ୟମ ସୂର୍ଯ୍ୟ ଲୋକମ ସ ଗଚ୍ଛତି, ଏକଥା ମଧ୍ୟ କୁହାଯାଇଛି। ସୂର୍ଯ୍ୟ ଉଦୟ ଦର୍ଶନ ପୂର୍ବକ ସୂର୍ଯ୍ୟ ଉପାସନା କରି ନବଗ୍ରହ ପୀଠରେ ଯଜ୍ଞ ପୂଜା ଅର୍ଚ୍ଚନା ମଧ୍ୟ କରିଥାନ୍ତି। ଏଭଳି ଦିନ ଆସେ, କେଉଁ ଦିନ ନା ଯେଉଁ ଆଗକୁ ଆସୁଛି ଶାମ୍ବ ଦଶମୀ, ଶାମ୍ବ ମେଳା ବୋଲି କୁହାଯାଏ, ଦଶମୀ ମେଳା ବୋଲି କୁହାଯାଏ। କେବଳ ସୂର୍ଯ୍ୟଙ୍କୁ ସେ ଉପାସନା କରିବା ପାଇଁ ଗୋଟିଏ ପର୍ବ। ତେଣୁ ଆମେ କହିଛେ ସୂର୍ଯ୍ୟ ଦେବତା, ସୂର୍ଯ୍ୟଙ୍କର ସୌର ଧର୍ମର ପ୍ରଚାର ପ୍ରସାର, ସୌର ଶକ୍ତି ମଧ୍ୟ ଆମେ କହୁଛେ। ସୌର ଶକ୍ତି ଦ୍ୱାରା ରନ୍ଧନଠୁ ଆରମ୍ଭ କରି ବିଜୁଳି ଶକ୍ତି ମଧ୍ୟ ଉତ୍ପନ୍ନ କରାଯାଉଛି ସୌର ଶକ୍ତି। ନାଇଁ, ସୂର୍ଯ୍ୟଙ୍କର ଏତେ ପ୍ରଖରତା, ସୂର୍ଯ୍ୟଙ୍କର ଏତେ ଶକ୍ତି, ତେଣୁ କୁହାଯାଏ ସକଳ ଶକ୍ତିର ଉତ୍ସ ହେଉଛନ୍ତି କିଏ ନା ସୂର୍ଯ୍ୟ ନାରାୟଣ। ସୂର୍ଯ୍ୟଙ୍କର କିରଣରୁ ହିଁ ଆମେ ବିଦ୍ୟୁତ ଉତ୍ପନ୍ନ କରିପାରୁଛେ। ଘରମାନଙ୍କରେ ସୌରଶକ୍ତି, ସୌର ଚୁଲା ବିଭିନ୍ନ ପ୍ରକାର ଉଦ୍ଭବ ବା ଉଦ୍ଭାବନ ହେଇସାରିଲେଣି। ମୂଳ ରହୁଛନ୍ତି ସୂର୍ଯ୍ୟ ନାରାୟଣ। ସୂର୍ଯ୍ୟଙ୍କର କିରଣ ଦ୍ୱାରା, ପ୍ରଖରତା, ପ୍ରଖର କିରଣ ଦ୍ୱାରା ହିଁ ଆମେ ସବୁ ସମ୍ଭବପର ହେଇଯାଉଛି। ତେଣୁ ସେଇ ସୂର୍ଯ୍ୟଙ୍କର କିରଣ ପାଇଁ ଆମେ କହୁଛେ କ'ଣ, ସୂର୍ଯ୍ୟଙ୍କର ଯେତେବେଳେ କିରଣ ନ ଆସେ ଏ ଜୀବଜଗତ ବଞ୍ଚିବା ଅସମ୍ଭବ ହେଇଯାଏ, ଜୀବଜଗତ ବଞ୍ଚିବା ଅସମ୍ଭବ ହେଇଯାଏ। ତେଣୁ ସୂର୍ଯ୍ୟଙ୍କର କିରଣ ଦ୍ୱାରା ହିଁ ଜୀବନ ଶକ୍ତି ଲାଭ କରେ, ସକଳ ପ୍ରାଣୀ ଜୀବନ ଶକ୍ତି ଲାଭ କରିଥାନ୍ତି। ସୂର୍ଯ୍ୟନାରାୟଣଙ୍କର ସୃଷ୍ଟିର ଆଦିମ କାଳରୁ ଦେଖିବେ ପରମବ୍ରହ୍ମ ସୂର୍ଯ୍ୟନାରାୟଣଙ୍କର ଜୀବଜଗତର ପରମ ଆରାଧ୍ୟ ଦେବତା ରୂପେ ସିଏ ଉପାସିତ ହେଉଛନ୍ତି। ଖାଲି ଆରାଧ୍ୟ ନୁହେଁ, ପରମ ଆରାଧ୍ୟ ରୂପେ ସୂର୍ଯ୍ୟ ନାରାୟଣଙ୍କର ଉପାସନା। ସେଇଥିପାଇଁ କୁହାଯାଏ ସେ ସମଗ୍ର ବିଶ୍ୱର ଚକ୍ଷୁ। ଯେଉଁଦିନ ନ ଆସନ୍ତି ସେଇଦିନ ଅନ୍ଧକାର ହେଇଯାଏ। ସୂର୍ଯ୍ୟ ଯେଉଁଦିନ ଅନୁପସ୍ଥିତ ରୁହନ୍ତି ଅନ୍ଧକାର ହେଇଯାଏ, ଦିନ ଥିଲେ ବି ଅନ୍ଧାର। ମେଘୁଆ ପାଗ ଯେଉଁଦିନ ହେଉଛି, ଯେଉଁଦିନ ସୂର୍ଯ୍ୟଙ୍କର କୌଣସି କାରଣବଶତଃ ପାଗରେ ବର୍ଷା ଦିନରେ ଦିନେ ଦିନେ ଆମେ ସୂର୍ଯ୍ୟଙ୍କର ଉଦୟ ତ ପର୍ବ ଦେଖିନଥାଉ, ସୂର୍ଯ୍ୟଙ୍କର ଉପସ୍ଥିତି ଅନୁଭବ କରିନଥାଉ, ଅନ୍ଧକାର, ଘୋର ଅନ୍ଧକାର ଭିତରେ ବର୍ଷା ଦିନ କାଟିଥାନ୍ତି। ତେଣୁ ସେଇ ପ୍ରଭୁ ସୂର୍ଯ୍ୟ ନାରାୟଣ ଜୀବଜଗତର ପରମ ଆରାଧ୍ୟ ଦେବତା ରୂପେ ହିଁ ସେ ଉପାସିତ ହେଉଛନ୍ତି। ସମଗ୍ର ବିଶ୍ୱର ଚକ୍ଷୁ ସ୍ୱରୂପରେ ତାଙ୍କୁ ଉପାସନା କରାଯାଏ। ତେଣୁ ସିଏ ହିଁ ସକଳ ଶକ୍ତିର ଆଧାର, ସକଳ ଶକ୍ତିର ଆଧାର ସୂର୍ଯ୍ୟ ଦେବତା। ତେଣୁ ପୁଷ ମାସ ରବିବାର, ରବିବାରରେ ଯେଉଁ କୁହାଗଲା ତାଙ୍କର ରବିବାରରେ ସୂର୍ଯ୍ୟଙ୍କର ଜନ୍ମ, ଧନିଷ୍ଠା ନକ୍ଷତ୍ର ଯୁକ୍ତ ମାଘ ମାସ ଶୁକ୍ଳ ସପ୍ତମୀ, ଆମେ ଯେଉଁ ମାଘ ସପ୍ତମୀ ବୋଲି କହୁ, ମାଘ ମେଳା, ସ୍ୱତନ୍ତ୍ର ଭାବରେ ମାଘ ମେଳା, ମାଘ ସପ୍ତମୀ। ତେଣୁ ମାଘ ସପ୍ତମୀରେ ମଧ୍ୟ ସୂର୍ଯ୍ୟଙ୍କୁ ଉପାସନା କରାଯାଏ, ଶାମ୍ବ ଦଶମୀରେ ସୂର୍ଯ୍ୟଙ୍କୁ ଉପାସନା କରାଯାଏ। ଏପରିକି ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଉପାସନା କରାଯାଏ ଏବଂ ବିଶେଷ ଭାବରେ ରବିବାର ଦିନ ସୂର୍ଯ୍ୟଙ୍କୁ ଉପାସନା କରାଯାଏ। ଏବଂ ପ୍ରତି ମାସର ବିଶେଷ ସୂର୍ଯ୍ୟଙ୍କର ମାସ ହେଉଛି ପୌଷ ମାସ। ଏଇ ଯେଉଁ ମାସ ଚାଲିଛି ପୁଷ ମାସ, ପୁଷୁ ରବିବାର ବୋଲି କୁହାଯାଏ। ସ୍ୱତନ୍ତ୍ର ରବିବାର ହେଉଛି ଗୋଟିଏ ବ୍ରତ। ରବିବାର ହେଉଛି ଗୋଟିଏ ବ୍ରତ। ପୌଷ ମାସ ରବିବାର ଆମେ କହୁଛେ କ'ଣ ନା ରବି ନାରାୟଣ ବ୍ରତ ବୋଲି। ଅନେକ ରବି ନାରାୟଣ ବ୍ରତ ମଧ୍ୟ ପାଳନ କରନ୍ତି ପୁଷ ରବିବାରକୁ। କାହିଁକି ଏ ବ୍ରତର କ'ଣ, ଅନେକ ବ୍ରତ ରହିଛନ୍ତି, ଅନେକ ବ୍ରତର କିଛି ନା କିଛି ଫଳପ୍ରଦ ଆପଣ ଦେଖିବେ ନାଇଁ। ସୁଦଶା ବ୍ରତ ଠାରୁ ଆରମ୍ଭ କରି, ସଙ୍କଟ ଚଉଠି ବ୍ରତ ଠାରୁ ଆରମ୍ଭ କରି, ଚୈତ୍ର ମଙ୍ଗଳା ବ୍ରତଠୁ ଆରମ୍ଭ କରି, ଲକ୍ଷ୍ମୀନାରାୟଣ ବ୍ରତ, ମଙ୍ଗଳ ସଂକ୍ରାନ୍ତି ବ୍ରତ, ଗୁରୁ ପଞ୍ଚମୀ ବ୍ରତ, 16 ସୋମବାର ବ୍ରତ, ସତ୍ୟନାରାୟଣଙ୍କର ବ୍ରତ, ସମସ୍ତ ବ୍ରତ ଓଷା ଏସବୁ ରହିଥାଏ, ଯେଉଁ ବ୍ରତକୁ ଆମେମାନେ ପାଳନ କରି ଆମର ଆରୋଗ୍ୟ କାମନା କରିଥାଉ। ସେମିତି ପୁଷ ମାସର ବ୍ରତ ହେଉଛି ରବିନାରାୟଣ ବ୍ରତ, ଯେଉଁ ବ୍ରତ ଦ୍ୱାରା ଆମେ ସକଳ ରୋଗରୁ ମୁକ୍ତି ପାଇଯାଇଥାଉ। କୌଣସି ପ୍ରକାର ରୋଗର ଭୟ ଆମକୁ ନଥାଏ, ମନ ଭିତରେ କୌଣସି ପ୍ରକାର ଶୋକ ଆସିନଥାଏ। କାହିଁକି ନା ସୂର୍ଯ୍ୟଙ୍କର କରୁଣା ଯୋଗୁଁ, ସୂର୍ଯ୍ୟନାରାୟଣଙ୍କର କୃପା ଯୋଗୁଁ। ତେଣୁ ଇଏ ରବିନାରାୟଣ ବ୍ରତ, ଇଏ ସ୍ୱତନ୍ତ୍ର ଭାବରେ ସୂର୍ଯ୍ୟ ଦେବତାଙ୍କର ପୂଜା ବ୍ରତକୁ ରବିନାରାୟଣ, ବିରଞ୍ଚି ନାରାୟଣ, ନୟନ ଦେବତା। ବିରଞ୍ଚି ନାରାୟଣ ହେଉଛନ୍ତି ନୟନ ଦେବତା। ପ୍ରତିଦିନ ସକାଳୁ ସ୍ନାନ କରି ତାଙ୍କୁ 7 ବାର ପ୍ରଣାମ କଲେ ସମସ୍ତ ଶୋକ ଦୁଃଖ ଦୂରୀଭୂତ ହୋଇଥାଏ, ଏ ବିଶ୍ୱାସ ଆମର ରହିଛି। ଏ କଥା ମଧ୍ୟ ବ୍ରତ କଥାରେ ମଧ୍ୟ ଉଲ୍ଲେଖ ରହିଛନ୍ତି, ବ୍ରତ କଥାରେ ମଧ୍ୟ ଉଲ୍ଲେଖ ରହିଛନ୍ତି। ପୁଷ ମାସ ରବିବାର ବା ସୂର୍ଯ୍ୟଙ୍କର ବ୍ରତ ଯେଉଁମାନେ ଧାରଣ କରନ୍ତି, ବିଭିନ୍ନ ପ୍ରକାର ପାପ ମହାପାପରୁ ମଧ୍ୟ ସେ ମୁକ୍ତି ପାଇଯାଆନ୍ତି। ଏପରିକି ଗୋହତ୍ୟା କୁହନ୍ତୁ, ବ୍ରହ୍ମହତ୍ୟା କୁହନ୍ତୁ, ନାରୀ ହତ୍ୟା କୁହନ୍ତୁ, ସମସ୍ତ ଇଏ ଜଘନ୍ୟ ମହାପାପ। ପାପ କରିବେ ପୁଣି ମହାପାପ ତା ଭିତରେ ରହିଛନ୍ତି, ଏସବୁ ହେଉଛନ୍ତି ମହାପାପ। ଗୋହତ୍ୟା, ବ୍ରହ୍ମହତ୍ୟା, ନାରୀ ହତ୍ୟା, ପରସ୍ତ୍ରୀ ହରଣ, ଇଏ ମହାପାପ। ଏ ନର୍କଗାମୀ, ନର୍କରେ ତାଙ୍କର ଭୋଗ ରହିଥାଏ। ଏ ଜଘନ୍ୟ ବୋଲି କୁହାଯାଏ, ଜଘନ୍ୟ ମହାପାପ। ସାଂସାରିକ ଦୁଃଖ ତାପରୁ ଭଗବାନ ସୂର୍ଯ୍ୟଦେବ ହିଁ ଉଦ୍ଧାର କରନ୍ତି। ସାଂସାରିକ ଦୁଃଖ, ଅନେକ ପ୍ରକାର ସାଂସାରିକ ଦୁଃଖ ଭିତରେ ଆମେ ଛଟପଟ ହଉ। ତେଣୁ ସଂସାର ଯିଏ କରିଛନ୍ତି ସମସ୍ତେ ନିଜ ସଂସାରରେ କେତେ କଷ୍ଟ ସିଏ ହିଁ ଅନୁଭବ କରନ୍ତି। ଯେ ଯାହା ସଂସାର ଯାହାକୁ ବଡ଼। ତେଣୁ କୁହାଯାଏ ସାଂସାରିକ ଦୁଃଖରୁ ଭଗବାନ ସୂର୍ଯ୍ୟନାରାୟଣ ଉଦ୍ଧାର କରନ୍ତି। ତେଣୁ ପ୍ରତ୍ୟେକ ଦେଖିବେ ଯେଉଁ ଓଷା ବ୍ରତ ଆମେ କରୁଛେ, ବିଧିର ସହିତ କରୁଛେ ନା, ଏମିତି ବ୍ରତ ରହିଛି, ବ୍ରତ କଥା ଶୁଣିଲେ ମଧ୍ୟ ମହାପାପ ନାଶ ଯାଏ, କରିବା ଦୂରେ ଥାଉ। ମହାବ୍ରତ ଯେଉଁ ରହିଥାଏ ବ୍ରତ, ସୂର୍ଯ୍ୟ ନାରାୟଣଙ୍କର ବ୍ରତ କଥା ଶୁଣିବେ ମହାପାପ ଦୂରୀଭୂତ ହେବ। ରବିନାରାୟଣ ବ୍ରତ ବୋଲି ଯେଉଁ କହୁଛେ ରବିବାର, ତେଣୁ କୁହାଯାଏ ସ୍ୱତନ୍ତ୍ର ଭାବରେ ଏ ରବିନାରାୟଣ ବ୍ରତ ରବିବାର ଦିନ ଏକାଦଶୀ ପଡ଼ିଲେ ରବିନାରାୟଣ ବ୍ରତ ହୋଇଥାଏ। ରବିବାରରେ ଏକାଦଶୀ ପଡ଼ିଲେ। ତେଣୁ ଏ ଯେଉଁ ରବିନାରାୟଣଙ୍କ ବ୍ରତ, ଏକାଦଶୀ ପବିତ୍ର ଦିବସରେ ରବିନାରାୟଣ ବ୍ରତ ପାଳନ କରାଯିବାର ବିଧିରେ ମଧ୍ୟ ରହିଥାଏ। ତୁଳସୀ ଗଛ ମୂଳରେ ପୂଜା ଜିନିଷ ସଜାଡ଼ିବ, ପୂଜା ସାମଗ୍ରୀ ସଜାଡ଼ିକି 7 ଫୁଲ, 7 ଫଳ, 7 ଗୋଟି ମଣ୍ଡା, ଧୂପ ଦୀପ ନୈବେଦ୍ୟ ଦ୍ୱାରା ହିଁ ଏ ଉପାସନା ଆରାଧନା କରାଯାଇଥାଏ। 7 ନାଡ଼, 7 ଦୁବ ଅକ୍ଷତ ରହି ସୂର୍ଯ୍ୟଙ୍କୁ ପ୍ରଦାନ କରିବ। ସାତକୀୟ ସୂତାରେ ବ୍ରତ କରିବ, ସୂର୍ଯ୍ୟଙ୍କୁ ସ୍ମରଣ କରି ସେଥିରେ ଗଣ୍ଠି ପକାଇବ, ପୂଜାର ବ୍ରତକୁ ବାନ୍ଧିବ। ପୂଜା ଶେଷରେ ସୂର୍ଯ୍ୟାୟ ନମଃ ଆଳତି କରି ସୂର୍ଯ୍ୟାୟ ଓମ୍ ସୂର୍ଯ୍ୟାୟ ନମଃ ଧର୍ମ ନିରଞ୍ଜନାୟ ନମଃ କହିକି ପ୍ରଣାମ ଜଣେଇବ। ତେଣୁ ସ୍ୱତନ୍ତ୍ର ଇଏ ସୂର୍ଯ୍ୟ ନାରାୟଣ ବା ରବିନାରାୟଣ ବ୍ରତ ମଧ୍ୟ ଲୋକମାନେ ପାଳନ କରନ୍ତି।
କାହିଁକି ନା ନିରୋଗ, ନିଶୋକ, ସୁଖ, ଶାନ୍ତି ଲାଭ କରିବା ପାଇଁ ସ୍ୱତନ୍ତ୍ର ଭାବରେ ଇଏ ବ୍ରତ ଆମେ କହୁଛେ। ତେଣୁ ଓଷା କୁହାଯାଏ, ବ୍ରତ କୁହାଯାଏ। ଓଷା ବ୍ରତକୁ ପାଳନ କରନ୍ତି, ସୂର୍ଯ୍ୟଙ୍କର ଓଷା, ସୂର୍ଯ୍ୟଙ୍କର ବ୍ରତ। ଯେତେବେଳେ ଦେଖିବେ ସୂର୍ଯ୍ୟଙ୍କର ଉପାସନା କରନ୍ତି ସମସ୍ତେ, ସୂର୍ଯ୍ୟଙ୍କର ବ୍ରତ ସମସ୍ତେ ଧାରଣ କରନ୍ତି। କାରଣ ସମସ୍ତଙ୍କର ଭୟ ମନ ଭିତରେ ରହିଥାଏ, କାଳେ କ'ଣ ହେବ, କାଳେ କ'ଣ ରୋଗ ହେବ, କାଳେ କ'ଣ ବିପଦ ଆସିବ, କାଳେ ଯେଉଁ କାଳର ଭୟ ଦୂର ହୋଇଯାଏ ସୂର୍ଯ୍ୟଙ୍କୁ ଦର୍ଶନ କଲେ। ସୂର୍ଯ୍ୟନାରାୟଣଙ୍କର ଦର୍ଶନ ଦ୍ୱାରା ଭୟ ଦୂର ହୋଇଯାଇଥାଏ, ସମସ୍ତ ପ୍ରକାର ଭୟ, କୌଣସି ପ୍ରକାର ଭୟ ମନ ଭିତରେ ନଥାଏ, ଶଙ୍କା ମନ ଭିତରେ ନଥାଏ, ସବୁ ନିର୍ଭୟ ଭାବରେ ଜୀବନକୁ ସିଏ ଗତି କରେଇ ନେଇଥାନ୍ତି। ସୂର୍ଯ୍ୟ ଉପାସନା ମଧ୍ୟ ଫଳପ୍ରଦ। ତେଣୁ ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ଅଛନ୍ତି ପ୍ରତ୍ୟେକ ସ୍ନାନ କରିକି ଦେଖିବେ, ଓଦା ବସ୍ତ୍ର ପରିଧାନ କରି ସେଇ ନଦୀ କୂଳରେ ସ୍ନାନ କରୁଥିଲେ, ନଦୀ କୂଳରେ ନହେଲେ ଗୃହରେ ସ୍ନାନ କରୁଥିଲେ, ସୂର୍ଯ୍ୟଙ୍କୁ ଦେଖି ସେ ଜଳ ଦାନ କରନ୍ତି, ଅର୍ଘ୍ୟ ପ୍ରଦାନ କରନ୍ତି, କିମ୍ବା ବୃନ୍ଦାବତୀ ମୂଳରେ ଚଉରା ମୂଳକୁ ଯାଇ ଚଉରା ମୂଳରେ ଅର୍ଦ୍ଧେକ ଜଳ ସୂର୍ଯ୍ୟନାରାୟଣଙ୍କ ଉଦ୍ଦେଶ୍ୟରେ ଅର୍ଦ୍ଧେକ ଜଳ ମଧ୍ୟ ପ୍ରଦାନ କରି ତୁଳସୀ ମୂଳର ମାଟିକୁ ଟିକେ ମଥାରେ ଲଗେଇ ସୂର୍ଯ୍ୟଙ୍କର ନମସ୍କାରକୁ ସୂର୍ଯ୍ୟ ନମସ୍କାର କରି ସୂର୍ଯ୍ୟଙ୍କୁ ଟିକେ ସ୍ମରଣ କରି ତାଙ୍କୁ କହିଥାନ୍ତି ଓମ୍ ସୂର୍ଯ୍ୟାୟ ନମଃ, ଧର୍ମ ନିରଞ୍ଜନାୟ ନମଃ କହିକି ପ୍ରଣାମ କରନ୍ତି। ଦଶମୀ, ଶାମ୍ବ ଦଶମୀଟି ସମସ୍ତଙ୍କ ପାଇଁ ଆଦୃତ, ସମସ୍ତେ ଆଦରର ସହିତ, ଶ୍ରଦ୍ଧାର ସହିତ, କାରଣ ସମସ୍ତେ ଚାହାନ୍ତି ନିଜର ପିଲାମାନଙ୍କର ନିରୋଗ, ପିଲାମାନଙ୍କର ଭଲ। ଏଣୁ ପିଲାମାନଙ୍କୁ ନେଇ ସେ ତାଙ୍କର ସୂର୍ଯ୍ୟଙ୍କୁ ଉପାସନା କରିଥାନ୍ତି ସ୍ୱତନ୍ତ୍ର ଭାବରେ। ସେ ସୂର୍ଯ୍ୟ ନାରାୟଣ ପ୍ରଭୁଙ୍କର ସୂର୍ଯ୍ୟ ହେଉଛନ୍ତି, ଆମେ କହିଲେ ସୂର୍ଯ୍ୟଙ୍କୁ କିଏ ଖାଦ୍ୟ, ସୂର୍ଯ୍ୟଙ୍କର ଅବଦାନ ସଚରାଚର ଜଗତ ପାଇଁ ମଧ୍ୟ ଅତୁଳନୀୟ। ତାଙ୍କର କିରଣ ସମଗ୍ର ସୃଷ୍ଟି, ସମଗ୍ର ଜୀବଜଗତ ଉପରେ ବିଛାଡ଼ିତ ହୋଇଥାଏ। ମା ମାଉସୀ ମାଙ୍କର ଆଳତୀ ଆରମ୍ଭ ହେଲେ, ଯେଉଁ ମାଙ୍କର ଆଳତୀ ଦର୍ଶନ ଆମେ ମଧ୍ୟ କରିଥାଉ। ସୂର୍ଯ୍ୟଙ୍କର ପୂଜା, ସୂର୍ଯ୍ୟଙ୍କର କଥା, ସୂର୍ଯ୍ୟଙ୍କର ଶକ୍ତି, ଇଏ ହେଉଛନ୍ତି ମାତୃଶକ୍ତି। ସକଳ ଦେବତାଙ୍କର ସ୍ୱ ସ୍ୱ ଶକ୍ତିରେ ଆମେ ସେ ଶକ୍ତି ଦ୍ୱାରା ହିଁ ଆମେ ସାନ୍ନିଧ୍ୟ ଲାଭ କରିଥାଉ। ବିଷ୍ଣୁ ଶକ୍ତି ରହିଛନ୍ତି, ଶିବ ଶକ୍ତି ରହିଛନ୍ତି, ମାତୃଶକ୍ତି ରହିଛନ୍ତି। ଇଏ ହେଉଛନ୍ତି ମାତୃଶକ୍ତି, ସୌର ଶକ୍ତି, ସୂର୍ଯ୍ୟଙ୍କର ଶକ୍ତି। ତେଣୁ ମାତୃଶକ୍ତି ପ୍ରତ୍ୟେକ ଉପାସନା ଭିତରେ ଆମେ ଦେଖୁଛେ, ଯେଉଁ ଯେଉଁ ମନ୍ଦିରକୁ ଯିବେ ତାଙ୍କର ଯେମିତି ସୂର୍ଯ୍ୟଙ୍କର ପୂଜାବିଧି ସମ୍ପର୍କରେ କହୁଥିଲେ, ସେଇଭଳି ଭାବରେ ମାତୃଶକ୍ତି ଉପାସନାର ବିଧି ମଧ୍ୟ ରହିଥାଏ। ବିଷ୍ଣୁ ଶକ୍ତିର ବିଧାନ, ଶୈବ ଶକ୍ତିର ବିଧାନ, ବିଧାନ ମୁତାବକ ସମସ୍ତ ଦେବନୀତି ସମ୍ପନ୍ନ କରିବାକୁ ହେଇଥାଏ। ତେଣୁ ସ୍ୱ ସ୍ୱ ଉପାସନାର ମାର୍ଗକୁ ବା କ୍ରମର ବିଧାନକୁ ସ୍ୱୀକାର କରି ପ୍ରତ୍ୟେକ ମନ୍ଦିରମାନଙ୍କରେ ପୂଜକ ସେବକ ତାଙ୍କର ସମ୍ପନ୍ନ କରିଥାନ୍ତି ସେବାକୁ। ମାଉସୀ ମାଙ୍କ ମନ୍ଦିର ଗମ୍ଭୀରା ଭିତରେ ପୁଷ୍ପାଞ୍ଜଳି ପ୍ରଦାନ କରୁଛନ୍ତି, ପୂଜକ ମହାଭାଗ ପ୍ରଣାମ କରୁଛନ୍ତି। ପୁଷ୍ପାଞ୍ଜଳିଟିଏ ଦେବେ, ପ୍ରଣାମ ମଧ୍ୟ କରିବେ, ହାତକୁ ପ୍ରକ୍ଷାଳନ କରିବେ। ହାତ ପ୍ରକ୍ଷାଳନ ପରେ ଅନ୍ୟ ଗୋଟିଏ ଉପଚାର, କାରଣ ଧୂପ ହଉ, ଦୀପ ହଉ, ପୁଷ୍ପ ହଉ, ଫଳ ହଉ, ସବୁ ଗୋଟିଏ ଗୋଟିଏ ଉପଚାର ଦ୍ୱାରା ମାଙ୍କ ପାଖରେ ଅର୍ପଣ କରାଯାଏ। କର୍ପୂର ଆଳତୀଟିଏ, ଅଖଣ୍ଡ ଦୀପଟିଏ ଲାଗିଲେ ମଧ୍ୟ ସେ ମାଙ୍କ ଉଦ୍ଦେଶ୍ୟରେ, ପ୍ରତ୍ୟେକ ଉଦ୍ଦେଶ୍ୟରେ କର୍ପୂର ଆଳତୀ କରୁଛନ୍ତି ମାଙ୍କ ଉଦ୍ଦେଶ୍ୟରେ, ମାଉସୀ ମାଙ୍କ ଉଦ୍ଦେଶ୍ୟରେ। କେବଳ ସେ ମାଙ୍କୁ, ମାଉସୀ ମାଙ୍କୁ ସ୍ମରଣ କରି ସେ ତାଙ୍କର କର୍ପୂର ଆଳତୀ ପ୍ରଦାନ କରନ୍ତି। ଯେତେବେଳେ ପତିତପାବନ ଦେବଙ୍କର ପାଖରେ ହେବ, ସେ ପତିତପାବନ ନାରାୟଣଙ୍କୁ ସ୍ମରଣ କରି ସେ କର୍ପୂର ଆଳତୀ ପ୍ରଦାନ କରୁଥିବେ।
ଯେଉଁ ଦେବତାଙ୍କ ଉଦ୍ଦେଶ୍ୟରେ, ଯେଉଁ ଦେବୀଙ୍କ ଉଦ୍ଦେଶ୍ୟରେ ଇଏ ଅର୍ପିତ କରାଯାଏ, ସେଇ ଦେବୀ ସେଇ ଦେବତାଙ୍କୁ ସେ ସ୍ମରଣ କରିଥାନ୍ତି। ତେଣୁ ମା ମାଉସୀ ମାଙ୍କର ସମ୍ମୁଖରେ କର୍ପୂର ଆଳତୀ ସମ୍ପନ୍ନ କରୁଛନ୍ତି ପୂଜକ ମା ଭାଗ। କର୍ପୂର ଆଳତୀର ସମସ୍ତ ଦର୍ଶନ ପ୍ରାପ୍ତ ଆପଣ ହେଉଛନ୍ତି। ଶ୍ରୀକ୍ଷେତ୍ର ପୁରୀରେ ମା ମାଉସୀ ମାଙ୍କର କର୍ପୂର ଆଳତୀ ହେଉଛନ୍ତି, କିନ୍ତୁ ସମଗ୍ର ଜୟ ଜଗନ୍ନାଥ ଟିଭି ଦେଖୁଥିବା ପ୍ରତ୍ୟେକ ଭକ୍ତ ଆଜି ମାଙ୍କର କରୁଣା, ମାଙ୍କର କୃପା ଲାଭ କରି ସେଇ କର୍ପୂର ଆଳତୀର ସନ୍ଦର୍ଶନର ସୌଭାଗ୍ୟ ଲାଭ କରିଛନ୍ତି। ତେଣୁ ଇଏ କାହାର ଅଶେଷ କୃପା ନା ସେ କୃପାର ସାଗର ଯିଏ ପ୍ରଭୁ ପରମେଶ୍ୱର, ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ଅଶେଷ ଅପାର କୃପା। ସେଇ କୃପାରୁ ହିଁ ଆମେ ମାଙ୍କର ଦର୍ଶନ କରୁଛେ, ମାଉସୀ ମାଙ୍କର ଦର୍ଶନ କରୁଛେ, ବାଟମଙ୍ଗଳାଙ୍କର ଦର୍ଶନ କରୁଛେ, ଶନି ଠାକୁରଙ୍କର ଦର୍ଶନ କରୁଛେ, ଚାରି ଦ୍ୱାରର ଦର୍ଶନ କରୁଛେ ଏବଂ କାକୁଡ଼ି ଖାଇ ମାଙ୍କଠୁ ଆରମ୍ଭ କରି ଦକ୍ଷିଣ ଦ୍ୱାର ହନୁମାନଙ୍କର ସନ୍ଧ୍ୟା ଆଳତୀ, ବ୍ରାହ୍ମ ମୁହୂର୍ତ୍ତ ଆଳତୀ, ସମସ୍ତ ଆଳତୀ ଦର୍ଶନ କରି ପତିତପାବନ ଦେବଙ୍କର ସମସ୍ତ ଆଳତୀର ଦର୍ଶନର ସୌଭାଗ୍ୟ ଲାଭ କରୁଛନ୍ତି। ଏବଂ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ବର୍ଷ ତମାମ ବାହ୍ୟ ଯାତ୍ରା ଯାହା କିଛି ଶ୍ରୀକ୍ଷେତ୍ରରେ ସମ୍ପାଦନ କରାଗଲା, ତା ମଧ୍ୟ ଜୟ ଜଗନ୍ନାଥ ଟିଭିରେ ଆପଣ ସିଧା ଦର୍ଶନ କରୁଛନ୍ତି ନିଜ ଘରେ ରହି। ଜୟ ଜଗନ୍ନାଥ ଟିଭି ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଏକ ଚ୍ୟାନେଲ। ପଞ୍ଚଦୀପ ଆଳତୀରେ ଅଗ୍ନି ସଂଯୋଗ କରୁଛନ୍ତି, କାରଣ ଗୋଟିଏ ଦୀପଟିଏ ରହିଥାଏ। ଆପଣ ଦେଖୁଛନ୍ତି ଅଖଣ୍ଡ ଦୀପ ଆମେ ଗୋଟିଏ ରୁଖା ଉପରେ ଦୀପ ଯେଉଁ ରହିଛନ୍ତି, ସେ ଦୀପର ସ୍ଥାନ ହେଉଛି ରୁଖା, ଦୀପ ରୁଖା। ଦୀପ ରୁଖାର ଅଗ୍ରଭାଗରେ ଅଖଣ୍ଡ ଦୀପଟିଏ ଜଳିବ। ଆଳତି ସମାପନ ହେଇଯିବ, ଆଳତି ବଢ଼ିଯିବ, କିନ୍ତୁ ଅଖଣ୍ଡ ଦୀପଟି ସେ ଜଳୁଥିବ ସଦା ସର୍ବଦା ମାଙ୍କ ନିକଟରେ। ତେଣୁ କର୍ପୂର ଆଳତି ଯେତେବେଳେ ଦେଖୁଥିଲେ, କର୍ପୂରର ଦାନି ସ୍ୱତନ୍ତ୍ର ଭାବରେ ବୃତ୍ତାକାର, ଏକ କୋଟି ବୃତ୍ତାକାରରେ କର୍ପୂର ଆଳତି। କିନ୍ତୁ ଯେତେବେଳେ ଘୃତ୍ୟ ସଳିତା ଆଳତି କରାଯାଉଛି, ଆମେ ଦେଖୁଛେ ପଞ୍ଚବତୀ। ଏବଂ ଆଳତି କ୍ରମ ଦେଖିବା, ଆଳତି କେଉଁ ଆଳତି ବସିକି ଆସନ ଉପରେ ବସିକି ସେ କରିଥାନ୍ତି, ତ କେଉଁ ଆଳତିକୁ ଆସନ କାଢ଼ିକି ଯେମିତି ପଞ୍ଚବତୀ ଆଳତି କରିବେ ଦଣ୍ଡାୟମାନ ଅବସ୍ଥାରେ। କାରଣ ଦେବତାଙ୍କର କର୍ମ ଯେତେବେଳେ ହୁଏ, ପିଢ଼ା ଆମେ ଦେଖୁଛେ ଗୋଟେ ପଡ଼ିଥିଲେ, ଆସନ ଏବଂ ପିଢ଼ା ସ୍ୱତନ୍ତ୍ର ଭାବରେ। ଆସନ ଉପରେ ବସିକି ହିଁ ଦେବତାଙ୍କର କାର୍ଯ୍ୟ କରାଯାଏ, ପିଢ଼ା ଉପରେ ବସିକି ହିଁ ଦେବତାଙ୍କର କାର୍ଯ୍ୟ କରାଯାଏ। ଏ ବିଧାନ ବହିର୍ଭୂତ କିଛି ହେବନି। ବିଧାନରେ ଯାହା ରହିଥାଏ, ଉପାସନାର କ୍ରମ, ଉପାସନାର ନିୟମ, ନିୟମକୁ ମାନି, ବିଧାନକୁ ମାନି ସମସ୍ତ ଦେବନୀତି ସମ୍ପନ୍ନ କରାଗଲେ ତାର ସୁଫଳ, ତାର ଫଳପ୍ରଦ ନିଶ୍ଚିତ ଭାବରେ ଭକ୍ତ ସମାଜ ଉପରେ ପଡ଼ିଥାଏ। ଯେଉଁମାନେ ବି ଦର୍ଶନ କରୁଛନ୍ତି ଆଜି ମା ମାଉସୀ ମାଙ୍କର ଦର୍ଶନ, ଆଳତୀର ଦର୍ଶନ, ସେ ଆଳତୀ ଦର୍ଶନର ପୁଣ୍ୟତା ମଧ୍ୟ ଆପଣ ନିଶ୍ଚିତ ଭାବରେ ଆପଣଙ୍କ ପ୍ରତି ରହିବ। ମାଙ୍କର ଅଶେଷ କୃପା, କରୁଣାମୟୀଙ୍କର କରୁଣା, ଅଭୟ ପ୍ରଦାୟିନୀଙ୍କର ଅଭୟ ଦାନ ମଧ୍ୟ ଆପଣଙ୍କ ପ୍ରତି ରହିବ। କାରଣ କୁହାଯାଏ ଦର୍ଶନରେ ମଧ୍ୟ ପୁଣ୍ୟ ଅର୍ଜନ କରିଥାନ୍ତି। ଯାହା ଦର୍ଶନ କରିବେ ସେ ଦର୍ଶନର ପୁଣ୍ୟଫଳ ଆପଣଙ୍କ ପାଖରେ ରହିବ। ଆଜି ମା ମାଉସୀ ମାଙ୍କର ଆଳତୀର ସମସ୍ତ ଦର୍ଶନ ଆପଣ ରହିଛନ୍ତି, କରିଛନ୍ତି, ସେ ଆଳତୀର ଦର୍ଶନର ପୁଣ୍ୟଫଳ ଆପଣଙ୍କ ଖାତାରେ ଲିପିବଦ୍ଧ ରହିଲା। ପତିତପାବନଙ୍କର ଆଳତୀର ଦର୍ଶନ କଲେ, ସେ ଆଳତୀର ପୁଣ୍ୟଫଳ ଆପଣଙ୍କର ଖାତାରେ ଲିପିବଦ୍ଧ ରହିଲା। ତେଣୁ ଯେଉଁ କୁହନ୍ତି ପୁଣ୍ୟ ଅର୍ଜନ କରିବି କାହିଁକି, ଧର୍ମ ସହିତ କାହିଁକି ରହିବି ନା, ପୁଣ୍ୟ ବଳ ହିଁ ସର୍ବଶ୍ରେଷ୍ଠ ବଳ ସଂସାରର, ଜୀବକୁ ମୁକ୍ତି ପ୍ରଦାନ କରିବାର, ଜୀବକୁ ଉଦ୍ଧାର କରିବାର, ଜୀବକୁ ବୈକୁଣ୍ଠ ନେବା ପାଇଁ ଯେଉଁ ପଥ ପରିଷ୍କାର କରିବାର ବଳ ହେଉଛି ପୁଣ୍ୟ ବଳ। ଆପଣଙ୍କର ପୁଣ୍ୟ ବଳ ଥିଲେ ବୈକୁଣ୍ଠରେ ସ୍ଥାନ ପାଆନ୍ତି, ଧର୍ମ ବଳ ଥିଲେ ବିଭୁ କୃପା ଲାଭ କରନ୍ତି, ବୈକୁଣ୍ଠରେ ସ୍ଥାନ ପାଆନ୍ତି। ତେଣୁ ସେଇ ବୈକୁଣ୍ଠ ମାନେ ଆଉ ଏ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇବା ପାଇଁ ଜୀବ ଯେତେବେଳେ ଅଭିଳାଷ ରଖିଥାଏ, ସେତେବେଳେ ପ୍ରଭୁଙ୍କ ପ୍ରତି ସମର୍ପିତ ହେଇଥାଏ ଏବଂ ପ୍ରଭୁଙ୍କର ଅଶେଷ କରୁଣା କୃପାରୁ, ତାର ପୁଣ୍ୟ ବଳରୁ, ତାର ଧର୍ମ ବଳରୁ ସେ ତାର ମୁକ୍ତି ପାଇ ବୈକୁଣ୍ଠରେ ସ୍ଥାନ ପାଇ ଜନ୍ମ ମୃତ୍ୟୁ ଚକ୍ରରୁ ସେ ଉଦ୍ଧାର ପାଇଯାଇଥାଏ। ଭଗବାନ ମଧ୍ୟ ତାକୁ ଉଦ୍ଧାର କରିଥାନ୍ତି। ତେଣୁ ମୁଖ୍ୟ ବଳ ହେଉଛି ଆମର ପୁଣ୍ୟ ବଳ, ଧର୍ମ ବଳ, ଅର୍ଥ ବଳ ନୁହଁ।
ମଣିଷ ବଳ ନୁହଁ। ଆଉ ସଂସାରରେ କୌଣସି ବଳ, ଯେତେ ପ୍ରକାର ବଳକୁ କହିବେ, ସେ ସମସ୍ତ ବଳ ତୁଚ୍ଛ। ଏକମାତ୍ର ପୁଣ୍ୟ ବଳ, ଧର୍ମ ବଳ ହେଉଛି ଶ୍ରେଷ୍ଠ। ପୁଣ୍ୟ ବଳରେ ଆପଣ ସବୁ କିଛି ପାରିବେ। ପୁଣ୍ୟ ବଳ ଯଦି ଅଛି, ଆପଣ ସବୁ କିଛି ପାରିବେ। ଆଉ ଆପଣଙ୍କର ଯଦି ପୁଣ୍ୟ ବଳ ନାହିଁ, ଯେତେ ଅର୍ଥ ବଳ ଥିଲେ ବି ନିରର୍ଥ ହେଇଯିବ। ଯେତେ ସାଧନା କଲେ ବି ସିଦ୍ଧିତ୍ୱ ପାଇବେନି, ଯେତେ ଧ୍ୟାନ କଲେ ବି ଫଳପ୍ରଦ ହେବନି। ତେଣୁ କୁହାଯାଏ ପୁଣ୍ୟବଳ ସାଉଁଟିବା, ସଞ୍ଚୟ କରିବା। ଯଦି ଜୀବନରେ ସଞ୍ଚୟ କରିବାକୁ ଚାହୁଁଛେ, ତେବେ ଧର୍ମ ବଳକୁ ସଞ୍ଚୟ କରିବା, ପୁଣ୍ୟ ବଳକୁ ସଞ୍ଚୟ କରିବା। ଆଉ କିଛି ସଞ୍ଚୟ ଆବଶ୍ୟକତା ନାହିଁ। ଆଉ ଯାହା ଆବଶ୍ୟକ ସଞ୍ଚୟ କରୁଛନ୍ତି, ସେ ସଞ୍ଚୟର କଣିକାଏ ବି ମଧ୍ୟ ଆପଣଙ୍କର ଲାଗିବ ନାହିଁ। କେହି ଗଲାବେଳେ ଯାହା ସଞ୍ଚୟ କରିଥିବେ କିଛି ନେଇପାରିବେ ନାହିଁ। ବାଟି ବାଟି ସମ୍ପତ୍ତି, କୋଟି କୋଟି ଟଙ୍କା, ସହସ୍ର ସହସ୍ର ଗାଡ଼ି ଘୋଡ଼ା, କୌଣସି ନା ମଣିଷ ବଳ ଯିବ, ନା ଆପଣଙ୍କର ଅର୍ଥ ବଳ ଯିବ, ନା ଆପଣଙ୍କର କୌଣସି ବଳ ସାଙ୍ଗରେ ଯିବ। କେବଳ ଧର୍ମ ବଳ ଯିବ, ପୁଣ୍ୟ ବଳ ଯିବ। ଆଉ ସମସ୍ତେ ରହିଯିବେ, ଡାକିଲେ ବି ଯାଇପାରିବେନି। ଯିବାର ଶକ୍ତି କାହାର ନାହିଁ, ଯିବାର ଶକ୍ତି କାହାର ନାହିଁ। ସେ ନେବେ କେମିତି? ସେ ନେବେ କେମିତି? ଧର୍ମ ବଳ, ପୁଣ୍ୟ ବଳ ଯିବାର ଶକ୍ତି ରଖିଛି, ନେବାର ଶକ୍ତି ମଧ୍ୟ। ଯିଏ ଧର୍ମ ରଖିଥାଏ, ପୁଣ୍ୟ ରଖିଥାଏ, ସେଇ ପୁଣ୍ୟ ବଳ ଦ୍ୱାରା ହିଁ ସିଏ ଯାଇଥାଏ, ନିଜେ ଯିବାର ଶକ୍ତି ନଥାଏ। ତେଣୁ ସବୁ ବଳ ରହିଯିବେ, ସବୁ ବଳ ରହିଯିବେ ଏଇଠି। କେହି ଯିବାର ଶକ୍ତି କାହାର ନାହିଁ। ଯେତେ ଅର୍ଥ ବଳ ଥାଉ, ସାରା ସଂସାରକୁ କିଣିଦେବେ, କିନ୍ତୁ ଯିବାବେଳେ ସିଏ ଆପଣଙ୍କ ସହିତ ଯିବନି। ସେ ଅଧିକାର ଭଗବାନ ତାକୁ ଦେଇନାହାନ୍ତି, ଅର୍ଥକୁ ଦେଇନାହାନ୍ତି, ଦେଇନାହାନ୍ତି। କେବଳ ଭଗବାନ କାହାକୁ ଦେଇଛନ୍ତି ନା କେବଳ ପୁଣ୍ୟକୁ, ଧର୍ମକୁ ଦେଇଛନ୍ତି। ତୁମକୁ ଯିଏ ରଖିଲା ପାଖରେ, ସେଇ ମୋ ପାଖକୁ ଆସିବ, ବୈକୁଣ୍ଠକୁ ଆସିବ। ସ୍ୱତନ୍ତ୍ର ଅଧିକାର ପୁଣ୍ୟର ରହିଛି, ଧର୍ମର ରହିଛି। ତେଣୁ ଧର୍ମ ବଳ, ପୁଣ୍ୟ ବଳେ ଆମେ ଭବସାଗରୁ ଉଦ୍ଧାର ପାଇବା, ମୁକ୍ତି ପାଇବା, ବୈକୁଣ୍ଠରେ ସ୍ଥାନ ପାଇବା। ଧର୍ମର ଦେବତା କିଏ? ସୂର୍ଯ୍ୟ। ଧର୍ମର ଦେବତା ସୂର୍ଯ୍ୟ। ତେଣୁ ଭକ୍ତବନ୍ଧୁ, ଆମେ ବିଷୟବସ୍ତୁ ଥିଲା ଆମର କ'ଣ ନା ସୂର୍ଯ୍ୟଙ୍କୁ କାହିଁକି ଉପାସନା କରିବା। ସୂର୍ଯ୍ୟଙ୍କୁ ଉପାସନା କରିବା ଦ୍ୱାରା ଧର୍ମବଳ ବଢ଼ିବ, ସୂର୍ଯ୍ୟଙ୍କୁ ଉପାସନା କରିବା ଦ୍ୱାରା ବଢ଼ିବ, ସୂର୍ଯ୍ୟଙ୍କୁ ଉପାସନା କରିବା ଦ୍ୱାରା ରୋଗ ଶୋକ ନାଶ ଯିବ ଏବଂ ସୂର୍ଯ୍ୟଙ୍କୁ ଉପାସନା କରିବା ଦ୍ୱାରା ସୁଖ, ଶାନ୍ତି, ସମୃଦ୍ଧି ସବୁକିଛି ପ୍ରାପ୍ତ ହେବା। ତେଣୁ ସୂର୍ଯ୍ୟଙ୍କର ଉପାସନା କରିବା। ଏବେ ଜାଣିବା କଥା।